ହୋଲି ଭଳି ପବିତ୍ର ଦିନରେ ଗଡ଼ିଲା ମୁଣ୍ଡ। ଏମିତି ଭୟଙ୍କର ଘଟଣା ଘଟିଛି ଖୋର୍ଦ୍ଧା ଜିଲ୍ଲାରେ। ଘଟଣାଟିକୁ ଆରମ୍ଭ ପୂର୍ବରୁ ଯଦି ଆପଣମାନେ ମହାପ୍ରଭୁ ଜଗନ୍ନାଥଙ୍କୁ ନିଜର ଆରାଧ୍ୟ ଠାକୁର ବୋଲି ମାନନ୍ତି, କମେଣ୍ଟରେ ଗୋଟେ ଜୟ ଜଗନ୍ନାଥ ଲେଖି ଭିଡ଼ିଓକୁ ଗୋଟେ ସବସ୍କ୍ରାଇବ୍ କରିବେ। ଖୋର୍ଦ୍ଧା ଜିଲ୍ଲା ଅନ୍ତର୍ଗତ ନରସିଂହପୁର ଗାଁରେ ଭୀମ ଭୋଇ ରହୁଥିଲେ। ପରିବାର କହିଲେ ଭୀମ ଭୋଇ, ସ୍ତ୍ରୀ କଳ୍ପନା ଭୋଇ ଆଉ ପୁଅ କାଳୁ ଭୋଇ। ଭୀମ ଭୋଇଙ୍କର ପୁଅ କାଳୁ ବହୁତ ମଦ ପିଆ ପିଇ କରେ। ଏମିତିକି ଏତେ ମଦୁଆ ହେଇଯାଇଥାଏ ଯେ ଭୀମ ବାବୁ ସବୁବେଳେ ପୁଅକୁ ବୁଝନ୍ତି, ତୁ କ'ଣ ପାଇଁ ଏତେ ମଦ ପିଉଛୁ? ଜମା ବି ବୁଝେ ନାହିଁ କାଳୁ। ଓଲଟି ମଦ ପିଇକି ଆସିକି ଘରେ ବାପା ମାଆଙ୍କୁ ବାଡ଼ିଆ ପିଟା କରେ। ଭୀମ ବାବୁ ଜଣେ ଦିନ ମଜୁରିଆ ଲୋକ, ଏମିତିକି ଖଟିଲେ ଖାଆନ୍ତି। ପୁଅକୁ ନେଇକି ସବୁବେଳେ ଟେନସନରେ ଥାଆନ୍ତି, କାଳେ କେତେବେଳେ ପୁଅ ମଦ ପିଇକି କ'ଣ କରିଦେବ ଘରେ। ଏଇ କଥାକୁ ନେଇକି ସବୁବେଳେ ମନ ଦୁଃଖରେ ଥାଆନ୍ତି ଭୀମ ବାବୁ। ଜଗନ୍ନାଥ ମହାପ୍ରଭୁଙ୍କୁ ମୁଣ୍ଡିଆ ମାରିକି କହନ୍ତି, ମୋ ପୁଅକୁ ଟିକେ ବାଟକୁ ନେଇ ଆସ ମହାପ୍ରଭୁ। ହେଲେ ଭୀମ ବାବୁ ଜାଣିନଥିଲେ ଯେ ଏତେ ବଡ଼ ଦୁର୍ଘଟଣା ଘଟିବ, ଯାହାକି କିଛି ଲୋକମାନେ ମିଶିକି ପୁଅ କାଳୁକୁ ଜୀବନରୁ ମାରିଦେବେ। କିଛି ଦିନ ପୂର୍ବରୁ ଗାଁ ଯାତ୍ରାରେ କାଳିଆର ଅନ୍ୟ ପିଲାମାନଙ୍କ ସହିତ ପାଟିତୁଣ୍ଡ ହେଇଥିଲା। ସେମାନେ ରାଗ ରଖିଥିଲେ କେମିତି କାଳିଆ ଉପରେ ରାଗ ସୁଝିବେ ବୋଲି। କାଳିଆର ଅତି ଭଲ ସାଙ୍ଗ ବବୁଲୁ ତା ସହିତ କଥାବାର୍ତ୍ତା ହେଇ କିଛି ଟଙ୍କା ଦେଇ କହିଲେ, ଶୁଣୁ, ତୋ ସାଙ୍ଗ କାଳୁକୁ ତୁ ଯଦି ଆମ ପାଖକୁ ନେଇ ଆସିବୁ ତାହେଲେ ଆମେ ତୋତେ 2 ଲକ୍ଷ ଟଙ୍କା ଦେବୁ। ଏମିତି ଟଙ୍କାର ପ୍ରଲୋଭନ ଦେଖେଇଥିଲେ ସେ ଲୋକମାନେ, ଯାହାଫଳରେ କି ବବୁଲୁ ମଧ୍ୟ ଟଙ୍କାର ଲୋଭରେ ପଡ଼ିକି କାଳୁକୁ ଡାକି ନେଇଯିବ ବୋଲି ଜାଣିନଥିଲା କାଳୁ। ହୋଲି ଦିନ ସକାଳୁ ସକାଳୁ କାଳିଆକୁ କହିଲା ବବୁଲୁ, ଆଜି ଯାହା ବି ପଇସା ପତ୍ର ମଦ ପାଇଁ ଖର୍ଚ୍ଚ ହେବ ସବୁତକ ପଇସା ମୁଁ ଦେବି, ତୁ ଯିବୁ। କାଳିଆ କିନ୍ତୁ ମନକୁ ପାପ ଛୁଉଁଥିଲା। କାଳିଆ କହିଲା, ନା ମୁଁ ଯିବି ନାହିଁ, ଆଜି ମୁଁ ଘରେ ଖାଇକି ଶୋଇବି, ମୋ ଦେହ ଭଲ ଲାଗୁନାହିଁ। କିନ୍ତୁ ବବୁଲୁ ଅତି ବାଧ୍ୟ କରିବାରୁ କାଳିଆ କହିଲା, ହଉ ହଉ ଯେ ମୋ ପାଖରେ ଟଙ୍କାଟେ ବି ନାହିଁ। ତାପରେ ସଙ୍ଗେ ସଙ୍ଗେ ବବୁଲୁ କହିଲା, ତୁ ପଇସା କଥା କ'ଣ ପାଇଁ ଚିନ୍ତା କରୁଛୁ, ଯିବୁ ମୋ ସହିତ, ଯାହା ବି ପଇସା ପତ୍ର ଖର୍ଚ୍ଚ ହେବ ସବୁତକ ପଇସା ମୁଁ ଖର୍ଚ୍ଚ କରିବି। ଏଇ କଥାକୁ କହିକି କାଳିଆକୁ ନେଇ ଚାଲିଗଲା ବବୁଲୁ ସେ ଲୋକମାନଙ୍କ ପାଖକୁ। ଏପଟେ ଭୀମଙ୍କର ସ୍ତ୍ରୀ କଳ୍ପନା ଘରେ ଠାକୁର ପୂଜା କରୁଥାନ୍ତି। ହଠାତ୍ ହଠାତ୍ କିନା ତାଙ୍କ ହାତରୁ ଢାଳଟି ତଳେ ପଡ଼ିଗଲା। ଯେତେବେଳେ ହାତରୁ ପାଣି ଢାଳଟି ଖସି ପଡ଼ିଲା, ସଙ୍ଗେ ସଙ୍ଗେ କଳ୍ପନା ଭାବିଲା, ଆଜି କ'ଣ ଘଟିବ ନା କ'ଣ, ମୋ ମନକୁ କାହିଁକି ପାପ ଛୁଉଁଛି। ଭୀମ ଭୋଇ ମଧ୍ୟ କହିଲେ, ପୁଅ କୁଆଡ଼େ ଗଲା ବୋଲି। ସେତେବେଳକୁ କଳ୍ପନା ମଧ୍ୟ କହିଲେ, ପୁଅ ଘରେ ନାହିଁ, ତାର ସାଙ୍ଗ କୁଆଡ଼େ ତାକୁ ଡାକିକି ନେଇଯାଇଛି ହେରି। ତାପରେ ଭୀମ ଭୋଇ କହିଲେ, ମୋ ମନଟା କାହିଁକି ଆଜି ସକାଳୁ ଭଲ ଲାଗୁନାହିଁ, ତମେ ଟିକେ ପୁଅକୁ କଲ୍ କର, ସେ ଘରକୁ ଆସୁ ହେରି। ତାପରେ କଳ୍ପନା ଯେତେବେଳେ ପୁଅ ମୋବାଇଲକି ଫୋନ୍ କଲେ, ପୁଅର ମୋବାଇଲ ସୁଇଚ୍ ଅଫ୍ ଦେଖେଇଲା। କଳ୍ପନାଙ୍କ ମନରେ ବହୁତ ପାପ ଛୁଇଁଲା। କହିଲା, ଇଏ ମଦ ପିଇକି କାହାକୁ ଯଦି ପାଟିତୁଣ୍ଡ କରିଥିବ, ଆଜି ସମସ୍ତେ ମଦ ପିଇକି ହୋଲି ଖେଳୁଥିବେ, ଯଦି ମୋ ପୁଅକୁ ବାଡ଼ିଆ ପିଟା କରିବେ, ତମେ ଟିକେ ଯାଅ ଦେଖିବ। ଏଇ କଥାକୁ କହିକି ଭୀମକୁ କହିଲେ। ସ୍ୱାମୀ ଭୀମ ସେଠୁ ଘରକୁ ଚାଲିଗଲେ ପୁଅକୁ ଖୋଜିବା ପାଇଁ। ବହୁତ ଆଡ଼େ ମଧ୍ୟ ଖୋଜାଖୋଜି କରୁଥାନ୍ତି, ପୁଅ କାଳୁକୁ ଜମା ପାହାନ୍ତି ନାହିଁ। ଏମିତିକି ତାର ଯେତକ ମଦୁଆ ସାଙ୍ଗ ସମସ୍ତଙ୍କୁ ଯାଇ ପଚାରନ୍ତି, କାଳିଆ ତମ ପାଖକୁ ଆସିଛି କି? ସମସ୍ତେ ମନା କଲେ, ନା କାଳିଆ ଆମ ପାଖକୁ ଆସିନାହିଁ। ବବୁଲୁ ଘରକୁ ଯାଇକି ମଧ୍ୟ ପଚରା ଉଚରା କଲେ, ସେତେବେଳକୁ ବବୁଲୁ ମଧ୍ୟ ଘର ନଥାଏ। ତାପରେ ବବୁଲୁ ଘରକୁ କହିଲେ, ତମ ଟିକେ ତମ ପୁଅକୁ ଫୋନ୍ କର। ଯେତେବେଳେ ବବୁଲୁର ବାପା ମା ମାନେ ବବୁଲୁକୁ ଫୋନ୍ କଲେ, ବବୁଲୁର ମୋବାଇଲ ମଧ୍ୟ ସୁଇଚ୍ ଅଫ୍ ହୋଇଯାଇଥାଏ। ତାପରେ ଭୀମ ଭୋଇ ବହୁତ ଖୋଜାଖୋଜି ପରେ ଜମା ବି ପାଇଲେ ନାହିଁ। ଘରକୁ ନିରାଶ ହୋଇକି ଆସିଲେ। କିଛି ସମୟ ମନ ଦୁଃଖରେ ବସିଥାନ୍ତି, ମହାପ୍ରଭୁ ଜଗନ୍ନାଥଙ୍କୁ ଡାକିଥାନ୍ତି, ହେ ମହାପ୍ରଭୁ, ମୋ ପୁଅ ଯେଉଁଠି ଅଛି ଯେମିତି ଭଲରେ ଥାଉ, ମୋ ମନଟା କାହିଁକି ସକାଳୁ ପାପ ଛୁଉଁଛି, ସେ ବି ଏମିତି ମଦ ପିଇକି ଅନ୍ୟ ଲୋକଙ୍କ ସହିତ ପାଟିତୁଣ୍ଡ କରିଦେଉଛି, ତାର ଯେମିତି କେହି କିଛି ନ କରୁଥାନ୍ତୁ ମହାପ୍ରଭୁ। ଏଇ କଥାକୁ କହିକି ମୁଣ୍ଡିଆ ମାରୁଥାନ୍ତି ଭୀମ। କିଛି ସମୟ ପରେ ଗୋଟେ ଲୋକ ଗାଁରୁ ଆସିକି ଭୀମକୁ କହିଲା, ତୋ ପୁଅକୁ କିଏ ବୋଧେ ବାଡ଼ିଆ ପିଟା କରିଛି ନା କ'ଣ, ତୋ ପୁଅ ରକ୍ତାକ୍ତ ହେଇକି ରୋଡ଼ରେ ପଡ଼ିଛି, ତୁ ଜଲ୍ଦି ଯା। ତା ଭୀମ ଭୋଇ କ'ଣ କରିବେ, ସ୍ତ୍ରୀ କଳ୍ପନାକୁ ଧରିକି ଚାଲିଗଲେ ସେ ପୁଅ ପାଖକୁ। ସେତେବେଳକୁ ପୁଅର ମଧ୍ୟ ହୋସ ନଥାଏ, ଦେହ ସାରା ରଙ୍ଗ ଲାଗିଥାଏ ଆଉ ମୁହଁ କାନରୁ ରକ୍ତ ବାହାରୁଥାଏ। ପୁଅକୁ ଦେଖିକି ଭୀମ ଭୋଇ ବହୁତ କାନ୍ଦିଲେ। ସଙ୍ଗେ ସଙ୍ଗେ 108 କଲ୍ କରିକି ଚାଲିଗଲେ ମେଡ଼ିକାଲକୁ। ଏପଟେ ବବୁଲୁ ମଧ୍ୟ ପଡ଼ିକିରି ବବୁଲୁର ମୁହଁ କାନ ଖଣ୍ଡିଆ ଖାବରା ହେଇଯାଇଥାଏ। ବବୁଲୁକୁ ମଧ୍ୟ ନେଇକି ଚାଲିଗଲେ ମେଡ଼ିକାଲକୁ। ମେଡ଼ିକାଲରେ କିଛି ସମୟ ଟ୍ରିଟମେଣ୍ଟ ହେଲା ପରେ ବବୁଲୁର ଧୀରେ ଧୀରେ ହୋସ ଆସିଲା। ସଙ୍ଗେ ସଙ୍ଗେ ଭୀମ ଭୋଇ ପଚାରିଲେ, ମୋ ପୁଅର କ'ଣ ହେଲା, ତମେ କେମିତି ଖଣ୍ଡିଆ ଖାବରା ହେଇକି ତଳେ ପଡ଼ିଥିଲ? ତାପରେ ବବୁଲୁ କହିଲା, ମୋତେ କ୍ଷମା କରିଦିଅ ମଉସା, ମୁଁ ଜାଣିନଥିଲି ଏତେ ବଡ଼ ଦୁର୍ଘଟଣା ଘଟିବ ବୋଲି। ବବୁଲୁର ଆଗରୁ ଗାଁ ଯାତ୍ରାରେ କାହା ସହିତ ପାଟିତୁଣ୍ଡ ହେଇଥିଲା, ମୁଁ ସେ କଥା ଜାଣିନାହିଁ। ମୋତେ କହିଲେ, ତୁ 2 ଲକ୍ଷ ଟଙ୍କା ନେ, ବବୁଲୁକୁ ଆମ ପାଖକୁ ଡାକିକି ନେଇକି ଆସେ। ମୁଁ ଜାଣିନଥିଲି ଯେ ସେମାନେ ଆମକୁ ବାଡ଼ିଆ ପିଠା କରିବେ ବୋଲି। ମୁଁ ବବୁଲୁକୁ ଡାକିକି ନେଇ ଚାଲିଗଲି। ସେମାନେ ବବୁଲୁକୁ ବାଡ଼ିଆ ପିଟା କରିବାରୁ ମୁଁ ଜମା ବି ସହିପାରିଲି ନାହିଁ, ଯାହାଫଳରେ ମୁଁ ସେମାନଙ୍କ ସହିତ ପାଟିତୁଣ୍ଡ କଲି, ଯାହାଫଳରେ ଆମର ଦେହ ହାତ ଖଣ୍ଡିଆ ଖାବରା ହେଇଯାଇଛି।
ଆମେ ସେଠୁ ଖସିକି ଆସିଗଲା ପରେ ବାଟରେ ତଳେ ପଡ଼ିକି ଆମ ଦେହ ହାତ ଏମିତି ହେଇଯାଇଛି। ତାପରେ ଭୀମ ଭୋଇ କ'ଣ କରିବେ? ବବୁଲୁକୁ ବହୁତ କଥାବାର୍ତ୍ତା କଲେ, କହିଲେ ତୁ ଗୋଟେ ସାଙ୍ଗ ନା ତୁ ଗୋଟେ ଶତ୍ରୁ? ସାଙ୍ଗ ହେଇକି କେମିତି ସାଙ୍ଗକୁ ମାରିବା ପାଇଁ ଯାଉଥିଲୁ ନେଇକି? ତୁ ସାଙ୍ଗ ନୁହଁ। ଏଇ କଥାକୁ କହିକି ବବୁଲୁକୁ ବହୁତ କଥାବାର୍ତ୍ତା କଲେ। ଏପଟେ ଜଗନ୍ନାଥଙ୍କୁ ମୁଣ୍ଡିଆ ମାରିକି କଳ୍ପନା ବହୁତ କାନ୍ଦୁଥାନ୍ତି, ହେ ମହାପ୍ରଭୁ, ମୋର ଗୋଟିଏ ବୋଲି ପୁଅ, ତାକୁ ଟିକେ ବାଟକୁ ନେଇ ଆସ। ଏଇ କଥାକୁ କହିକି ବହୁତ କାନ୍ଦୁଥାନ୍ତି। କିଛି ସମୟ ପରେ ପୁଅ କାଳୁର ମଧ୍ୟ ହୋସ ଆସିଲା। ତାପରେ ଭୀମ ଭୋଇ କଳ୍ପନା ପୁଅ କାଳିଆକୁ ଧରିକି ଘରକୁ ଆସିଲେ। କାଳିଆକୁ ସବୁ କଥା କହିଲେ ଭୀମ ଭୋଇ। କହିଲେ ତୋର ସାଙ୍ଗ ବବୁଲୁ ତତେ କିଛି ଟଙ୍କା ପାଇଁ ତତେ ମାରିବା ପାଇଁ ନେଇଯାଇଥିଲା, ଆମେ ଗଲୁ ବୋଲି ତୁ ବଞ୍ଚିକି ଆସିଲୁ। ସବୁ କଥା ଜାଣିଲା ପରେ ପୁଅ କାଳିଆ ମନେ ମନେ ଚିନ୍ତା କଲା ଯେ ମୁଁ ଆଉ ଜୀବନରେ କେବେ ମଦ ପିଇବି ନାହିଁ କି କାହା ସହିତ ଆଉ ସାଙ୍ଗସାଥି ହେବି ନାହିଁ। ସେଇଦିନଠାରୁ ଆଜି ପର୍ଯ୍ୟନ୍ତ ହେଲାଣି କାଳିଆ ଆଉ କେବେ କାହା ସହିତ ମଦ ପିଉନାହିଁ କି ହୋଲି ଖେଳୁନାହିଁ କି କାହା ସହିତ ପାଟିତୁଣ୍ଡ କରୁନାହିଁ।